ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନାରେ ଅଂଶଗ୍ରହଣ କରି ଅଯୋଧ୍ୟାରେ ରାମଲଲାଙ୍କ ପବିତ୍ରତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ କାଶୀ ଓ ମଥୁରାରେ ମନ୍ଦିର ମସଜିଦ୍ ବିବାଦ ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ ପାଣ୍ଡବମାନେ କୌରବମାନଙ୍କଠାରୁ ମାତ୍ର ୫ଟି ଗାଁ ମାଗିଥିଲେ, କିନ୍ତୁ ଶହ ଶହ ବର୍ଷ ଧରି ଥିବା ଆମର ଆସ୍ଥା କେବଳ ୩ଟି ସ୍ଥାନ ଯେପରିକି ଅଯୋଧ୍ୟା, କାଶୀ ଏବଂ ମଥୁରା ମାଗୁଛି। ଶହ ଶହ ବର୍ଷ ଧରି ଅଯୋଧ୍ୟାକୁ ଘୃଣ୍ୟ ଉଦ୍ଦେଶ୍ୟରେ ଅଭିଶପ୍ତ କରି ରଖାଯାଇଥିଲା ଓ ଏହାକୁ ଏକ ସୁପରିକଳ୍ପିତ ଅବଜ୍ଞାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜନବିଶ୍ୱାସ ଓ ଜନଭାବନା ସହିତ ଏଭଳି ଖେଳ ହୁଏତ ଆଉ କେଉଁଠି ବି ଦେଖିବାକୁ ମିଳିନଥାଇପାରେ। ଅତୀତରେ ଅଯୋଧ୍ୟା ପ୍ରତି ଅନ୍ୟାୟ ହୋଇଥିଲା। ତେବେ କାହାର ନାଁ ନ ନେଇ ଯୋଗୀ କହିଛନ୍ତି, ଯେତେବେଳେ ମୁଁ ଅନ୍ୟାୟ କଥା କହୁଛି, ଆମେ 5000 ବର୍ଷ ପୂର୍ବର କଥା ମନେ ପକାଇବା। ସେହି ସମୟରେ ପାଣ୍ଡବଙ୍କ ପ୍ରତି ଅନ୍ୟାୟ ମଧ୍ୟ ହୋଇଥିଲା। ସେହି ସମୟରେ କୃଷ୍ଣ କୌରବମାନଙ୍କ ପାଖକୁ ଯାଇ କହିଥିଲେ ଯେ କେବଳ ୫ଟି ଗ୍ରାମ ଦିଅ, ତୁମର ସମସ୍ତ ଜମି ରଖ, କିନ୍ତୁ ଦୁର୍ଯ୍ୟୋଧନ ତାହା ମଧ୍ୟ ଦେଇନଥିଲେ। ଅଯୋଧ୍ୟା, କାଶୀ ଓ ମଥୁରା ସହ ମଧ୍ୟ ଅନ୍ୟାୟ ହୋଇଥିଲା। ଏହି ୩ଟି ସ୍ଥାନ ସହ ଜନଆସ୍ଥା ଯୋଡ଼ି ହୋଇ ରହିଛି, କାରଣ ଏସବୁ ହେଉଛି ମହାନ ସ୍ଥାନ, ଈଶ୍ୱରଙ୍କ ସ୍ଥାନ। ଆମେ କେବଳ ଏହି ୩ଟି ସ୍ଥାନ ମାଗିଥିଲୁ ଓ ଅନ୍ୟଗୁଡ଼ିକୁ ନେଇ କୌଣସି ଚର୍ଚ୍ଚା ମଧ୍ୟ ନଥିଲା, କିନ୍ତୁ ଜିଦ୍ ଯୋଗୁଁ ବିବାଦ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।